ବନମାଳୀ ଶତପଥୀ, ଶ୍ରୀଯୁକ୍ତ ଚଚନ ଶ୍ରୀମତୀ ଶ୍ରୀ ସୁଶ୍ରୀ ଛାୟା ବିଶ୍ୱାସ, ଶ୍ରୀ ଚନ୍ଦନ ରାୟ, ସୁଶ୍ରୀ ଡାଳିମ୍ବ ଭଦ୍ରା, ତହସିଲଦାର ଉମରକୋଟ ଶ୍ରୀଯୁକ୍ତ ଭଗବାନ ବାଗ, ଆଇଆଇସି ଉମରକୋଟ ଶ୍ରୀ ତପନ କୁମାର ପତି, ଶ୍ରୀ ସନା ମାଝୀ, ଏମଏଲଏ ରିପ୍ରେଜେଣ୍ଟେଟିଭ ଝରିଗାଁ। ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ କାଉନସିଲର ଶ୍ରୀଯୁକ୍ତ ମୁନ୍ନା ପାଢ଼ୀ, ଶ୍ରୀଯୁକ୍ତ ତପନ ଦେବନାଥ ମହୋଦୟ ଏବଂ ଶ୍ରୀଯୁକ୍ତ ଚିତ୍ତପ
ଉଦ୍ବୋଧନ ଦେବେ। ଯାହା ବି ହଉ, ଏଇଠିର ବ୍ଲକର ମ୍ୟୁନିସିପାଲିଟିର ଯେତେ ବି କର୍ମଚାରୀ ମୋତେ ରାୟଗଡ଼ ବ୍ଲକର ନିମନ୍ତ୍ରଣ କରିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ସମସ୍ତଙ୍କୁ ଆଜିର ଏହି ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ବକ୍ତବ୍ୟ ଏତିକି ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିଲ୍ଲା ପରିଷଦ ଜୋନ୍ 3 ସୁଶ୍ରୀ ଡାଳିମ୍ବ ଭଦ୍ରା, ଜିଲ୍ଲା ପରିଷଦ ଜୋନ୍ 3, ପୁଣି ଥରେ ଏକ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ଆଜି এই ଉମରକୋଟ ଠାରେ ମଣ୍ଡେଇ ଉତ୍ସବ। ମଣ୍ଡେଇ ବୋଲେ ଆଗକୁ ମୁଇଁ ଦେଶିଆରେ କହିବି ବେ ଆମର ଇ ବାଟେ ସଂସ୍କୃତି ଆରି ପରମ୍ପରାକେ ବାଚାଇବୁ ବାଚାଇବୁ ବୋଲବାର ମଣ୍ଡେଇ। ମଣ୍ଡେଇ ବୋଲବାଟା ଆମର ଦେଶିଆ ଲୋକ, ଆଦିବାସୀ ଲୋକ ଆଗକୁ ମଣ୍ଡେଇ ବୋଲତେ ରହିଲୁ। ମଣ୍ଡେଇ ଆଗତଲେ আছে, ଡୋଡରା ମଣ୍ଡେଇ আছে, ଉମରକୋଟ ପନ ପେଣ୍ଡରାହାଣ୍ଡି ମନ୍ଦିର ଲେଖ ମଣ୍ଡେଇ ହୁଏ, ରାୟଗଡ଼ ମଣ୍ଡେଇ, ଏମିତି ସବୁ ବାଟେ ମଣ୍ଡେଇ ହୁଏ। ତେବେ ମଣ୍ଡେଇ ବୋଲବାଟା ଇ ସରକାରୀ ସ୍ତରରେ ମଣ୍ଡେଇ ବୋଲବାଟା ଆଗ ତ ଆମର କୋରାପୁଟ ଜିଲ୍ଲାରେ ହେଲା। କୋରାପୁଟ ଜିଲ୍ଲାକେ ଚାର ଭାଗ କରିଦେଲା, ନବରଙ୍ଗପୁର ଜିଲ୍ଲା ହେଲା। ତେବେ ନବରଙ୍ଗପୁର ଜିଲ୍ଲା କେବେ ହେଲା? 2002। 2002 ନେ ଆମର ଇଏ ନବରଙ୍ଗପୁର ଜିଲ୍ଲା ହେଲା। ହେଲେ ଜିଲ୍ଲା ହେବାକେ ଏ ମଣ୍ଡେଇଟା ଆରମ୍ଭ ହେଲା। ବୋଲେ ଜିଲ୍ଲା ତିଆରି ହେଲା ବୋଲତେ ସବୁ ଲୋକର ସୁରତାର ବୋଲତେ ଅଡ଼କି ଜନ ଜିଲ୍ଲାପାଳ ରହିଲେ, ଏଇ ଜିଲ୍ଲାପାଳ ମଣ୍ଡେଇ ବୋଲତେ ନା ଦେଲେ ଆରି ମଣ୍ଡେଇ ଆରମ୍ଭ ହେଲା। ମଣ୍ଡେଇ ମାଧ୍ୟମନେ ଇ ଲଗେ ନାଚା ଡଗା କରି କରି ଦକାଇ କରି କିଣ୍ଡି ଏଟାକୁ ବଞ୍ଚେଇ ରଖୁ ବୋଲତେ ଏଟା ଇ ମଣ୍ଡେଇଟା ହେସି ଅଛି। ଆରେ ଜିଲ୍ଲା ତିଆରି ହେଲାର ଦିନକେ ସୁରତାର ସ୍ମୃତି କାଛେ ଏ ମଣ୍ଡେଇ ହେସି আছে। ତେବେ ଆମର ଆଦିବାସୀ ଲୋକର ପରମ୍ପରା, ଆଦିବାସୀ ଲୋକର ପରମ୍ପରା ମାନେ ଭୁଲକତେ ଭୁଲକତେ ଗଲା ବେ। କେନ୍ତା ଭୁଲକତେ ଗଲା? ଆଜିକାଲି ଆଶାରେ ଗିରଲିଆ ଖେଲୁ ବୋଲବାର ଗାଁ ଭିତରେ ଶୁଣିକେ ନାଇଁ ଆସିছে।
ଧନ୍ୟବାଦ ଚନ୍ଦନ ଅପା। ସମସ୍ତଙ୍କୁ 2024 ମଣ୍ଡେଇ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଇଷ୍ଟ ଦେବୀ ମା ପେଣ୍ଡ୍ରାଣୀଙ୍କର ଜୟକାର ଦେବା। ଜୟ ମା ପେଣ୍ଡ୍ରାଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା ପେଣ୍ଡ୍ରାଣୀ।
ମାନ୍ୟବର ମନ୍ତ୍ରୀ ସ୍କୁଲ ଏବଂ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୌଡ଼ ମହୋଦୟ।
ଏସି ଅଛି, এটা আমার জন ମଣ୍ଡେଇ। ଇଏ ମଣ୍ଡେଇଟା ଜନଟା ଏସି, ଇଏ ମଣ୍ଡେଇ ଏସି ଅଛି ଆମର ସରକାରୀ ମଣ୍ଡେଇ, ସରକାରଙ୍କର ଜନପ୍ରତିନିଧି ଯେମନ ନିର୍ବାଚିତ আছে ଏବଂ ଲୋକମନ ଏବଂ ସରକାରୀ କର୍ମଚାରୀ, ଏ ସବୁ ଲୋକ ମିଶିକରି କରଲେ ଆରି ଗୋଟେ ଆମର ଭିତରେ ଏକତା ରସି, କଥାବାର୍ତ୍ତା ହବୁ, ପରିଚୟ ହେବୁ, କୋନେ ଜାନ ରସି ନା ଜାନ ରସି। ଆଗତୁ ସିନା ରଲା ଗୋଟେ ବାଲି ଘରେ ମଣ୍ଡି ଘରେ ଗଲେ ମୁଣ୍ଡି ମାଗା ମାଗି ଏତେର ଲାଇଲ, ଏଟା ରଲା ଆଗତୁ। ତୁଆଲ ଜିକା ଜିକି ହେତେର ଲାଇ ଆମକେ ଆଜି ଗୋଟେ ଲାଗା ତୁଆଲ ଦେଲେ ତୁମର କଟକ ଆମେ ଆଇମାନକେ ମିଶା ଆଗାମୀ ଦିନରେ ଦେବାକ ପଡସିବେ। ଏ ରାଧା ଆରି ସୁଶୀଲା ଦିଦି ଆରି ନିତ୍ୟା ବାବୁ ଏମନ ଆମକେ ଗୋଟେ ଲାଗା ତୁଆଲ ଦେଲେ ତାମାନେ କଦଲୀ ମିଠା ଖାଇଟା ମିଶେଇକି ଦେବାକ ପଡସିବେ। ଇଟା ରଲା ଆଗତୁ। ଏ ଘରେ ଗଲେ ଏଟା ଚିନ୍ କଜେ ମୁନ୍ଦି ମାଗଲେ ଏଟା ଚିନ୍ ରବାର ଦକାଇଲେ ଏଟା ମିଶିଲୁ ବୋଲି। ଆଜି ହିସାବରେ ମୁନ୍ଦି ମାଗା ମାଗି ନାହିଁ, ଫୋନ ନମ୍ବର ମାଗିଦେଲେ ହେଲା, ମିସ୍ କଲ୍ ହେଇଯାଇଛି ସାଙ୍ଗେ ସାଙ୍ଗେ। ଆଗର ମୁନ୍ଦିକେ ଏବାର ଏବର ହିସାବରେ phone number, phone miss call କରିଦେଲେ ରେଡି ହେବେ। ଆଗ ତ ସମାନ ବାଲି ଫୁଲ କଦମାଲି ମାନତରଲେ ମଣ୍ଡେଇ ତାନେ ଯାଇକି। ଏବର ହିସାବରେ ନାଇଁନି, ମିସ୍ କଲ୍ ମାରିଦେଲେ I love you, I miss you, କାଇ କାଇଟା ସବୁ ଚାଲିଲା ଅଛି। ଏଟା ଆମର ଏମଏଲ ମନ୍ତ୍ରୀର ଭାଷା ରବାର ଅଛି। ମାଇଜିର କଷା ମୁନସର ମେସା, ଏମଏଲ ମନ୍ତ୍ରୀର ଭାଷା ଜନଟା କହି ବୋଲେ ଏଟା କାମ କରିକିରି ଦକାଇବାର ଅଛି। ଏଇଟା କାଜେ ବୋଲିକିରି ମୁଇଁ କହିବି ଅଛି। ତେଣୁ ମା ବାପା ଭାଇ ଭଉଣୀ ମାନେ ଅଧିକ ସମୟ ନା ନାହିଁ, ମୋର ବହୁତ ଆରି ପ୍ରୋଗ୍ରାମ ଅଛି, ମତେ ରହିବାକେ ଇତିରି ଯିବାକୁ ଇଚ୍ଛା ନା ଲାଗିଛି।
ଆମର ଏହି ଉମରକୋଟ ମାଟିର ଗର୍ବ ଏବଂ ଗୌରବକୁ କ୍ୟାବିନେଟରେ ସ୍ଥାନ ଦେଇକି ଗୋଟିଏ ପ୍ରକୃଷ୍ଟ ପରିଚୟର ଶ୍ରେୟ ବହନ କରୁଥିବା ସେଇ ମଣିଷ, ଆମର କେନ୍ଦ୍ରବିନ୍ଦୁ, ଯାହାଙ୍କୁ ପରିଚୟର ଆବଶ୍ୟକତା ନୁହେଁ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କୁ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି। ଗୋଟିଏ ନୁହେଁ, ଚାରି ଚାରିଟା ପୋର୍ଟଫୋଲିଓର ଦାୟିତ୍ୱ ସମ୍ଭାଳୁଥିବା ସେ ଜଣେ ବିରଳ ବ୍ୟକ୍ତିତ୍ୱ। ଏକ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ଆଜି ଉମରକୋଟ ବ୍ଲକ ତରଫରୁ ଆୟୋଜିତ ଏ ସାଂସ୍କୃତିକ ମଣ୍ଡେଇ 2024, ଏ ମଣ୍ଡେଇ ଉତ୍ସବ ଅବସରରେ ଉପସ୍ଥିତ ଆମର ସମସ୍ତ କାଉନସିଲର ବନ୍ଧୁ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମାତୃଶକ୍ତି, ସମସ୍ତ ଯୁବଶକ୍ତି, ଆପଣମାନଙ୍କୁ 2024 ମଣ୍ଡେଇର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
ବୋଧହୁଏ ନଭର ନୀଳିମାରେ ମଧ୍ୟ, ରାତ୍ରିର କାଳିମାରେ ମଧ୍ୟ, ଆଉ ସ୍ତିମିତ ନକ୍ଷତ୍ର ମଣ୍ଡଳରେ ମଧ୍ୟ ଆମର ଏଇ ଆଦିବାସୀ ସରଳ ଜୀବନର ଯାପନର ପ୍ରତ୍ୟେକ ମୁହୂର୍ତ୍ତକୁ ସତେ ଯେପରି ଆମେ ଉପଭୋଗ କରିବା। ଖୁବ୍ ସୁନ୍ଦର ଏହି ପାରମ୍ପରିକ ବେଶଭୂଷା, ପାରମ୍ପରିକ ବାଦ୍ୟଯନ୍ତ୍ର ଆଉ ତାର ତାଳେ ତାଳେ ଏହି ପାରମ୍ପରିକ ସରଳ ଆଦିବାସୀ ଜୀବନର ପଟ୍ଟଚିତ୍ର ସତରେ କାହିଁ କେଉଁ ଦୂରରେ ଯେତେ ଯାହା ସାଂସ୍କୃତିକ ଭେଟି ଦେଲେ ମଧ୍ୟ ମନର ତୃଷ୍ଣାକୁ କେବେ ମେଣ୍ଟାଇ ପାରେ ନାହିଁ। ସଫଳ ରୂପାୟନ ସାଜିଛନ୍ତି। All the teacher, PT members, PT teachers ଯେଉଁମାନେ ଅଛନ୍ତି, ଆମ ସମସ୍ତଙ୍କର କ୍ରୀଡ଼ା ଶିକ୍ଷକ ହୃଦୟଙ୍ଗମ କରିବା ପାଇଁ ସମସ୍ତଙ୍କୁ ବାରମ୍ବାର ମୁଁ ଅଭିବାଦନ ଜ୍ଞାପନ କରିବାକୁ ଚାହିଁବି।
ଜୋରଦାର କରତାଳି ଦେଇ ପୁଣି ଥରେ ସ୍ୱାଗତ କରନ୍ତୁ ଏସ୍ଏସ୍ ବାଲ ମନ୍ଦିର ଉମରକୋଟର କଳାକାରମାନଙ୍କୁ।
ଗୁରୁଜନ ବୃନ୍ଦମାନଙ୍କୁ ମୋର ନମସ୍କାର। ମୋର ନାଁ ଦାମୋଦର କଲାର, ମୋ ଗାଁ ଜାମରଣ୍ଡା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ। କୋଉ ଜନମର କେଉଁ ପାପ ପାଇଁ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମଜୁଇ, ଜଗବନ୍ଧୁ ହେ ଜଗବନ୍ଧୁ ହେ ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ ଗୋସାଇଁ। ଭିକ ମୁଁ ମାଗିଲେ ତାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଏମିତି ଯଦି ମୋର ମରଣ ହୋଇବ, ମୋ ଘର ସଂସାର କେମିତି ଚାଲିବ? ଯେ ଡାଳ ଧରୁଛେ ସେ ଡାଳ ଭାଙ୍ଗୁଛି, ଯେ ଡାଳ ଧରୁଛେ ସେ ଡାଳ ଭାଙ୍ଗୁଛି, ଗଛ ଅଛି ହେଲେ ନାହିଁ ତ ଛାଏ। ଓ ଏ ଜନମେ ସୁଖ ଦିହ କି ନ ଦିହ, ଏ ଜନମେ ସୁଖ ଦିହ କି ନ ଦିହ, ଶେଷ ଇଚ୍ଛା ମୋର ନିଅ ହେ କଳେ, ଜଗବନ୍ଧୁ ରେ ଗୋସାଇଁ, ଜଗବନ୍ଧୁ ରେ ଗୋସାଇଁ। ମନ ବଳିଛି ପୁରୀ ଯିବା ପାଇଁ, ଅନ୍ଧ କହୁଛି ଆରେ ଛୋଟ ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡ ଗଡ଼ି ଯିବା।